ସୁଶାନ୍ତ ସିଂ ରାଜପୁତ ଯେଉଁ ଘରେ ଆତ୍ମହତ୍ୟା କରିଥିଲେ, ତାହା ହେଉଛି ରିଅଲ ଇଷ୍ଟେଟ୍ ସଂସ୍ଥା ଓଡ଼ିଶା ରିଆଲିଟିର। ଓଡ଼ିଶା ରିଆଲିଟିର ମାଲିକ ଅନିଲ ସେନାପତିଙ୍କ କହିବା ଅନୁଯାୟୀ ସୁଶାନ୍ତ ଥିଲେ ତାଙ୍କର ନିୟମିତ କ୍ଲାଏଣ୍ଟ। ସୁଶାନ୍ତଙ୍କ ମୃତ୍ୟୁ ଖବରରେ ସେ ବି ମର୍ମାହତ ବୋଲି କହିଛନ୍ତି।
Really a shocking news. Sushant Singh is no more. ମୋ ପାଇଁ ଆଉ ମୋ ଅଫିସ ଓଡ଼ିଶା ରିଅଲିଟି ପାଇଁ ସୁଶାନ୍ତ ସିଂ ରାଜପୁତ ଗୋଟେ କ୍ଲାଏଣ୍ଟ ନଥିଲା, ଗୋଟେ ଫ୍ୟାମିଲି ମେମ୍ବର ଥିଲା। ଲାଷ୍ଟ 10-11 ବର୍ଷର ଆମର ରିଲେସନ, 5,500 ଟଙ୍କା ଭଡ଼ାରୁ ଆରମ୍ଭ କରି 5,55,555 ଟଙ୍କା ଭଡ଼ା ପର୍ଯ୍ୟନ୍ତ ଘର ତାକୁ ଦେଇସାରିଛୁ ଆମେ। ଯୋଉ ଲାଷ୍ଟ ଘରେ ରହୁଥିଲା, ସେଗୁଟା ବି ମୋର ଦିଆ ହବ। Unlike other lot of celebrities, Sushant also was one of the celebrities who was my client. But he was a special client. Last 10 ବର୍ଷରେ ରିଲେସନଟା କ୍ଲାଏଣ୍ଟଠୁ ସାନ ଭାଇ ଭଳିଆ ହେଇଯାଇଥିଲା। It may be a loss to the country, to the Bollywood industry, but it's a personal loss to my office, Odisha Realty.